ନମସ୍କାର। ବର୍ତ୍ତମାନର ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ପହଞ୍ଚିଛି ଯେ ଆପଣମାନେ ଜାଣିଥିବେ, ଗତ ସପ୍ତାହରେ ଯେଉଁଭଳି ଭାବରେ ନିର୍ଭୟା ଭଳି ଏକ ଜଘନ୍ୟ କାଣ୍ଡ ଘଟିଥିଲା ଦିଲ୍ଲୀଠାରୁ 200 କିଲୋମିଟର ଦୂର ଉତ୍ତରପ୍ରଦେଶର ହାଥରସଠାରେ। ଆଉ ବର୍ତ୍ତମାନ ସେଠାରେ ଚାରିଜଣ ଯୁବକ ଉଚ୍ଚ ଜାତିର ପୁରୁଷ ହୋଇଥିବାରୁ ସେମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହେଉଥିଲେ ଜଣେ ଯୁବତୀ। ଆଉ ସେ ଯୁବତୀଙ୍କ ମୃତ୍ୟୁ ପରେ ପୋଲିସ ଯେଉଁଭଳି ଭାବରେ ବ୍ୟବହାର କଲା, ଆଜି ସେଇ ଘଟଣାକୁ ନେଇ ଆଜି କଂଗ୍ରେସର ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ଯିଏକି ଭାରତର ପ୍ରଧାନମନ୍ତ୍ରୀ ଦୌଡ଼ରେ ରେସ୍ରେ ମଧ୍ୟ ଅଛନ୍ତି, ତାଙ୍କ ଉପରେ ସାମାନ୍ୟ ଜଣେ କନେଷ୍ଟବଳ ଆକ୍ରମଣ କରୁଛି। ଇଏ ଏକ ଦୁଃଖଦ ବିଷୟ, ନିନ୍ଦାକର ବିଷୟ। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଯୋଗୀ ସରକାର ଆଜି ରାହୁଲ ଗାନ୍ଧୀଙ୍କ ଉପରକୁ ହାତ ଉଠାଇବା ପାଇଁ ଏ ପୋଲିସ ବାହିନୀ ଲଗେଇଛି, ଜୀବନରେ ଇଏ ଏକ ବହୁତ ବଡ଼ ମହଙ୍ଗା ପଡ଼ିପାରେ। ଆଉ ବିଜେପି ସରକାରର ଇଏ ଏକ ସବୁଠୁ ବଡ଼ ଘୃଣ୍ୟ କାମ। ଆପଣମାନେ ଜାଣିବାକୁ ପାଇବେ, ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ଟପ୍ ଲିଡର। ତାଙ୍କ ଭଳି ନେତା ଯିଏକି ତାଙ୍କ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ହାଥରସ ସିଏ ଯାଇଥିଲେ ସେ ପୀଡ଼ିତାଙ୍କର ଘରକୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପୋଲିସ ବ୍ୟବହାର କରୁଛି, ରାହୁଲ ଗାନ୍ଧୀ ଭଳି ଜଣେ ଦକ୍ଷ ନେତୃତ୍ୱ, ଯିଏକି ଆଗାମୀ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ସିଏ ଆସିବେ ଏବଂ ମଧ୍ୟ ହେଇପାରନ୍ତି, ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ସାମାନ୍ୟ ଜଣେ କନେଷ୍ଟବଳ ଧକ୍କା ମାରୁଛି। ଇଏ କାହା ସାହସରେ ଘଟୁଛି? ଯଦି ଜଣେ ଦେଶର ଏତେ ବଡ଼ ଟପ୍ ଲେବୁଲ୍ ନେତାକୁ ସାମାନ୍ୟ ଜଣେ ପୋଲିସ କର୍ମଚାରୀ ହାତ ଉଠାଇ ପାରୁଛି, ଏ ଯୋଗୀ ସରକାର ଏ ଯେଉଁ ବିକାଶର ନମୁନା ଦେଖାଉଛନ୍ତି, କାହିଁକି ତାଙ୍କୁ ଏ ପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ? ତୁରନ୍ତ ଯଦି ଏ ବିଷୟରେ ଯୋଗୀ ସରକାର ଆକ୍ସନ୍ ନ ନିଅନ୍ତି, କଂଗ୍ରେସ ମଧ୍ୟ ସାରା ଦେଶରେ ହରତାଳ କରିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ଆଜି ଆକ୍ରମଣ କରାଯାଇଛି, ଇଏ ଏକ ଛୋଟିଆ କଥା ନୁହେଁ। କ'ଣ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଜାଣିବାର ଥିଲା, ଜଣେ ପୀଡ଼ିତାଙ୍କ ଘରକୁ କଂଗ୍ରେସର ଜଣେ ସଚିବ ପହଞ୍ଚିବେ, କଂଗ୍ରେସର ଟପ୍ ଲେବୁଲ ଲୋକ ପହଞ୍ଚିବେ, ତାଙ୍କୁ ଯେଉଁଭଳି ଭାବେ ବିରୋଧ କରାଯାଉଛି, ଧକ୍କା ମରାଯାଉଛି, ତାଙ୍କୁ ପୋଲିସ ଧକ୍କା ମାରିକି ତଳେ ପକାଇ ଦେଉଛି, ଇଏ କ'ଣ ସୂଚଉଛି? ଦେଶର ଯେଉଁ ରାଜନୀତି ଚାଲିଛି, ବିଜେପି କ'ଣ ଶିକ୍ଷା ଲାଭ କରୁଛି? ଯେଉଁ ପାର୍ଟିରେ ବାଜପେୟୀ ଥିଲେ, ଆଡ଼ଭାନୀ ଥିଲେ, ମୁରଲୀ ମନୋହର ଯୋଶୀ ଥିଲେ, ତାଙ୍କ ନୀତି ଆଦର୍ଶରୁ ଆଜି ବିଜେପି ପୁରା ବିଚ୍ୟୁତ ହୋଇଯାଇଛି। ଏହାର ପୁରା ପ୍ରମାଣ ଦେଖନ୍ତୁ, କେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଧକ୍କା ମରାଯାଉଛି ଏବଂ ତାଙ୍କୁ ଧକ୍କା ମାରିକି ତଳେ ପକାଇ ଦିଆଯାଉଛି ଏବଂ ତାଙ୍କୁ ଗିରଫ କରାଯାଉଛି। ତାହେଲେ ବିଜେପି ସରକାର ଯେଉଁଠି ରାଜ୍ୟରେ ଗଣଦୁଷ୍କର୍ମ ହେଉଛି, ସେଠିକା ସରକାର ହିଁ ଦାୟୀ, ସେଠିକା ପୋଲିସ ପ୍ରଶାସନ ହିଁ ଦାୟୀ। ରାହୁଲ ଗାନ୍ଧୀ ଯାଇଥିଲେ ଭେଟିବା ପାଇଁ, କ'ଣ ଭୁଲ କରିଥିଲେ? ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏ ଘଟଣା ଆଗାମୀ ଦିନରେ ସାରା ଦେଶରେ ନୂଆ ମୋଡ଼ ନେବ ଏବଂ ବିଜେପି ସରକାରକୁ ବଦନାମ କରିବ। ଆଉ ଯୋଗୀ ଯେଉଁ ରାଜ ଚଲେଇଛନ୍ତି, ଯୋଗୀ ରାଜ ମଧ୍ୟ ବହୁତ ଜଲ୍ଦି ଖତମ ହେବାକୁ ଯାଉଛି। ଇଏ ହେଉଛି ସବୁଠୁ ବଡ଼ ଖବର। ଆଗାମୀ ଦିନରେ ଏ ଖବର ଉପରେ ପୁରା ଅପଡେଟ୍ ନେଇ ଆମେ ଆସୁଛୁ। ନମସ୍କାର।